ସୁନ୍ଦରଗଡ଼ରୁ ଦେବାଶିଷ ରହିଛନ୍ତି ଏବଂ କେନ୍ଦ୍ରାପଡ଼ାରୁ ସନ୍ତୋଷ ରହିଛନ୍ତି, ତାଙ୍କଠାରୁ ମଧ୍ୟ ଜାଣିନେବା। ସନ୍ତୋଷ, ଯେଉଁ ପରୀକ୍ଷା ଫଳ କରୋନା କାଳରେ ମ୍ୟାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇଛି, ତାକୁ ନେଇକି ଛାତ୍ରଛାତ୍ରୀ, ଅଭିଭାବକ, ଶିକ୍ଷକ କ'ଣ ପ୍ରତିକ୍ରିୟା ରଖୁଛନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବରେ କହିବା, ଯେତେବେଳେ ପରୀକ୍ଷାର ଫଳାଫଳ ବାହାରିଛି, ଯେହେତୁ ଅନେକ ପିଲା ପରୀକ୍ଷା ଦେଇଥାନ୍ତେ, ଭଲ ଫଳାଫଳ ବା ଭଲ ରେଜଲ୍ଟ ପାଇପାରିଥାନ୍ତେ, ସେମାନଙ୍କର ଆଶା ଥିଲା। କିନ୍ତୁ ଗୋଟେ କରୋନା କାଳରେ ଯେଉଁ ପରୀକ୍ଷା ହେଲା, ତାର ଯେଉଁ ଫଳାଫଳ ଆଜି ବାହାରିଛି, ଅନେକ ସନ୍ତୁଷ୍ଟ ଅଛନ୍ତି ଆଉ ଅନେକ ପିଲା ମଧ୍ୟ ତାଥିରେ ଅସନ୍ତୁଷ୍ଟ ଅଛନ୍ତି। ତେବେ ଆମେ ଅଛୁ କେନ୍ଦ୍ରାପଡ଼ାରେ। ଯେଉଁ ବର୍ତ୍ତମାନ ଯାହା ଚିତ୍ର ରହିଥିଲା, କେନ୍ଦ୍ରାପଡ଼ାରେ 18,992 ପିଲା ପରୀକ୍ଷା ଦେଇଥିଲେ, ତା ଦେହରୁ 98.2% ପିଲା ବର୍ତ୍ତମାନ ପରୀକ୍ଷା ଫଳରେ ବା ଉତ୍ତୀର୍ଣ୍ଣ ହୋଇଛନ୍ତି ବା ଫଳାଫଳରେ ଭଲ ଫଳାଫଳ କରିଛନ୍ତି। କିନ୍ତୁ ଆମେ ଜଣେ ଛାତ୍ରଙ୍କ ଘରେ ଅଛୁ, ଯିଏକି ଆଜିର ଯେଉଁ ଫଳାଫଳ ରହିଥିଲା ତାଙ୍କର 92.16% ଫଳାଫଳ ରହିଛି, ଶିବପ୍ରସାଦ ସାମଲ। ତାଙ୍କ ସାଙ୍ଗରେ ପ୍ରତିକ୍ରିୟା ନେବା। ଯେଉଁ ଫଳାଫଳ କରୋନା କାଳରେ ଫଳାଫଳ, ପରୀକ୍ଷା ତ ଦେଇପାରିଲେ ନାହିଁ, ଯେଉଁ ବର୍ତ୍ତମାନ ଯେତିକି ମାର୍କ ମିଳିଛି 92.16% ରଖିଛନ୍ତି, କେତେ ସନ୍ତୁଷ୍ଟ ଅଛନ୍ତି?
ମୋର ତ ଆଶା ଥିଲା ମୋର 95% ଉପରେ ରହିବ, କାରଣ ଯେହେତୁ ମୁଁ ଅଷ୍ଟମ ନବମରେ ମଧ୍ୟ ଭଲ ପଢ଼ି ପଢ଼ି ଆସୁଛି, ମୋର ନିଶ୍ଚିନ୍ତ ଭାବେ ଦଶମରେ ନିଶ୍ଚିନ୍ତ ସମସ୍ତ ପିଲାଙ୍କର ଆଶା ଥିବ ଅଧିକ, ତେଣୁକରି ମୋର ମଧ୍ୟ ଥିଲା 95% ଉପରେ ରଖିବାର। ଯେତେବେଳେ ମୋର ଆଜି 92% ରହିଛି, ମନ ତ ନିଶ୍ଚିନ୍ତ ଦୁଃଖ ହେଇଛି, କାରଣ ମୋର ଏମ୍ ଠାରୁ ଟିକେ କମ୍ ବାଜିଛି ଏଥରିକ। ଏହାର ମୁଖ୍ୟ କାରଣ ହେଉଛି ମାର୍କ କମିବା। ଗୋଟେ ଆମର ରହିଲା ଗଣିତ, ମ୍ୟାଥମେଟିକ୍ସ ସବଜେକ୍ଟରେ ମୋର 100ରୁ ମିନିମମ୍ ପିଲା 98 90 ରଖିବେ, 99, କିନ୍ତୁ ମୋର 93 ଅଛି, ଯେଉଁଟାକି ମୋତେ ଅସନ୍ତୁଷ୍ଟ ଲାଗୁଛି, କାରଣ ମୁଁ ଚାହିଁଥିଲେ ପରୀକ୍ଷା ଦେଇପାରିଥିଲେ ମୁଁ ମଧ୍ୟ ୟାଠୁ ଆହୁରି ଅଧିକ ମାର୍କ ରଖିପାରିଥାନ୍ତି। ଆଉ ସାଂସ୍କ୍ରିଟ ସବଜେକ୍ଟ ଯେଉଁଥିରେ କି ପିଲା 100ରୁ 100 ରଖୁଛନ୍ତି, 100ରୁ 99 ରଖୁଛନ୍ତି, ମୋର ସେଠି 100ରୁ 93 ଅଛି। ତାକୁ ଦେଖିଲେ ମଧ୍ୟ ମନରେ ଦୁଃଖ ଆସୁଛି, କାରଣ ଯେହେତୁ ମୋର ଇଚ୍ଛା ଥାଏ କି ମୁଁ 95% ରଖିବି, ଭଲ କଲେଜରେ ଆଡ଼ମିସନ୍ ନେବି, ତେଣୁକରି ହୁଏତ ମୋର ଏବେ
ଯେଉଁ ସିଷ୍ଟମରେ କାଲକୁଲେସନ୍ କରାଗଲା ମାର୍କ ଗୁଡ଼ିକୁ, ତମେ ତାକୁ କେମିତି କ'ଣ ମାନେ ଭରସା ରଖୁଛ ସେ ମାର୍କରେ?
ମାର୍କରେ ଭରସା ଅଛି, କିନ୍ତୁ ମାତ୍ର ଆମର ନବମ କ୍ଲାସ୍ର ଯେଉଁ ଆମର ପରସେଣ୍ଟେଜକୁ ଅଧିକ ଗୁରୁତ୍ୱ ଦିଆଯାଇଛି, ସେଥିପାଇଁ ମୋର ମନ ଦୁଃଖ। କାରଣ ନବମ ପରେ ଆମର କେତେକ ପିଲା ଅଛନ୍ତି, ଆମେ କ'ଣ ନା ନବମରେ ଯେତିକି ଆମେ ପରିଶ୍ରମ କରୁଥିଲୁ, ଦଶମରେ ମଧ୍ୟ ତାଠୁ ଅଧିକ ହାର୍ଡ଼ୱାର୍କ କରୁଥିଲୁ, କାରଣ ଆମର ଆଶା ଥିଲା ଯେ ଆମେ +2 କରିବୁ, ଭଲ ପରସେଣ୍ଟ ରଖିବୁ, ଭଲ ମାର୍କ ରଖିବୁ। କିନ୍ତୁ ଆମର ନବମ ମାର୍କକୁ ଯେତେବେଳେ ଆଧାର କରି ନିଆଯାଇଛି, ଫଳାଫଳ ପ୍ରକାଶ ପାଇଛି, ତେଣୁକରି ନିଶ୍ଚିନ୍ତ ଭାବେ ପରସେଣ୍ଟ କମ୍ ଆଇଛି, ଯାହାଫଳରେ ଆମର କ'ଣ ମନ ଦୁଃଖ ହେଉଛି ନା ଆମେ ଭଲ କଲେଜରେ ଆଡ଼ମିସନ୍ ନେଇପାରିବୁ କି ନାହିଁ, ସେଇଟା ହିଁ ମୋର ବଡ଼ ଅସୁବିଧା। କାରଣ ଯେହେତୁ 92% ରହିଛି, ହୁଏତ ମୁଁ ରେଭେନ୍ସା କିମ୍ବା ବିଜେପି
ଭଲ ଭଲ କଲେଜରେ ଆଡମିସନ ନେଇପାରିବୁ କି ନାହିଁ, ଯେମିତି ଆପଣ ମଧ୍ୟ ଆଲୋଚନା କରୁଥିଲେ ଜଣେ ଛାତ୍ରଙ୍କ ସହିତ, ସମୟର ତ ବହୁତ ଅଭାବ ରହିଛି। ବର୍ତ୍ତମାନ ସମୟରେ ଦେବାଶିଷଙ୍କ ନିକଟକୁ ଯିବା, ଯିଏକି ସୁନ୍ଦରଗଡ଼ର ଆମ ପ୍ରତିନିଧି ଦେବାଶିଷ କବି ଅଛନ୍ତି। ଦେବାଶିଷ, ସେଠି କେମିତି ପ୍ରତିକ୍ରିୟା ପ୍ରକାଶ ପାଉଛି? ଶିକ୍ଷକଙ୍କ କଥା କୁହନ୍ତୁ, ପିଲାମାନଙ୍କ କଥା କୁହନ୍ତୁ ବା ଅଭିଭାବକଙ୍କ କଥା କୁହନ୍ତୁ, ମ୍ୟାଟ୍ରିକ ରେଜଲ୍ଟକୁ ନେଇକି।
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ଦେଖନ୍ତୁ, ଯେଭଳି ଭାବରେ ମହାମାରୀ ସମୟରେ ମ୍ୟାଟ୍ରିକ ରେଜଲ୍ଟ ଆସିଛି ଏବଂ ସବୁଠୁ ବଡ଼ କଥା ହେଉଛି ୟାକୁ ନେଇକି ମିଶ୍ର ପ୍ରତିକ୍ରିୟା ଦେଖାଯାଇଛି ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ। ଯୋଉ ଛାତ୍ରଛାତ୍ରୀମାନେ ଆଶା କରିଥିଲେ, ଏ ପାଖାପାଖି ଯୋଉ ବର୍ଷ ତମାମ କଷ୍ଟ କରିଥିଲେ ଏବଂ ପାଖାପାଖି ଅଧିକ ନମ୍ବର ଆଣିବା ପାଇଁ ସେମାନେ ପରୀକ୍ଷା ଦେଇକି ଚେଷ୍ଟା କରିଥିଲେ, କିନ୍ତୁ ତାଙ୍କର ଯୋଉ ମାର୍କ ଆସିଛି ତାହା ବର୍ତ୍ତମାନ ଯାହା ଆଶାଠୁ କମ ଆସିଛି। ତ ନିଶ୍ଚିତ ଭାବରେ ଆମ ସହିତ କିଛି ଛାତ୍ରଛାତ୍ରୀ ସୁନ୍ଦରଗଡ଼ର ଉପସ୍ଥିତ, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। କଣ କହିବା ପାଇଁ ଚାହିଁବେ, କେତେ ସନ୍ତୁଷ୍ଟ ଆଉ କେତେ ମାର୍କ ଆପଣ ରଖିଛନ୍ତି?
ମୋ ନାଁ ଅଙ୍କିତା ବହିଦାର। ମୁଁ 92% ରଖିଛି। ଏକ୍ସପେକ୍ଟେସନ୍ ତ କରିଥିଲି 94 କିମ୍ବା 95, କିନ୍ତୁ ହେଇପାରିଲାନି। ପରୀକ୍ଷା ଦେଇଥିଲେ ବଢ଼ିଥାନ୍ତା।
ତ ଯୋଉ କେମିତି କେତେ ଆଶା କରୁଛନ୍ତି କି ଆପଣ ଯୋଉ ବର୍ତ୍ତମାନ ପରୀକ୍ଷା ଦେଇଥାନ୍ତେ ଏବଂ ମାର୍କ ଅଧିକ ରହିଥାନ୍ତେ, ତ ନିଶ୍ଚିତ ଭାବରେ ଏଇ ଯୋଉ ମାର୍କକୁ ଆପଣ କେମିତି ଦେଖୁଛନ୍ତି? ଏଇ ଯୋଉ ମାର୍କ ଆପଣଙ୍କୁ ଦିଆଯାଇଛି ତା ଆପଣ ସନ୍ତୁଷ୍ଟ ଅଛନ୍ତି ନା ନାହାନ୍ତି?
ମୁଁ ସନ୍ତୁଷ୍ଟ ଅଛି। ପରୀକ୍ଷା ଦେବା ପାଇଁ ଆଉ ଚାହୁଁନାହିଁ, କିନ୍ତୁ ପରୀକ୍ଷା ଦେଇଥିଲେ
ନିହାତି ତ ସନ୍ତୁଷ୍ଟ ଅଛନ୍ତି। ଯେମିତି ଆପଣ ଜଣେ ଛାତ୍ରୀଙ୍କର ପ୍ରତିକ୍ରିୟା ନେଉଥିଲେ, ତେବେ ଆମେ ମଧ୍ୟ ବିଭିନ୍ନ ସ୍ଥାନରେ ଯେମିତି ପ୍ରତିକ୍ରିୟା ନେଉଥିଲୁ ଯେ କିଏ ସନ୍ତୁଷ୍ଟ ଅଛି ତ କିଏ ରେଜଲ୍ଟକୁ ନେଇକି ଅସନ୍ତୁଷ୍ଟ ଅଛି, କିନ୍ତୁ ମୋଟାମୋଟି ଭାବରେ ଗୋଟେ ମିଶ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି ଫଳାଫଳକୁ ନେଇକି। ଧନ୍ୟବାଦ ଦେବାଶିଷ, ଧନ୍ୟବାଦ ସନ୍ତୋଷ ତମାମ ସୂଚନା ପାଇଁ।